ଦୀଘା ଗଭୀର ସମୁଦ୍ରରେ ମାଛ ମାରିବାକୁ ଯାଇ ନିଖୋଜ। 8 ଦିନ ହେଲାଣି ମିଳୁନି ଭୋଗରାଇର 3 ଧୀବରଙ୍କ ପତ୍ତା। ଜିଲ୍ଲାପାଳ କହିଲେ କୋଷ୍ଟଗାର୍ଡ ସହ ଚାଲିଛି ସର୍ଚ୍ଚ ଅପରେସନ। ପାଗ ଭଲ ହେଲେ ନିୟୋଜିତ ହେବ ହେଲିକପ୍ଟର। ଝାରସୁଗୁଡ଼ାରେ ତାତିଲା ରାଜନୀତି। ବିଜେଡି ଆନ୍ଦୋଳନରେ ଶିଶୁଙ୍କୁ ସାମିଲ କରାଯାଇଥିବାରୁ ବିଜେପି ବିଧାୟକ ଟଙ୍କଧରଙ୍କ ସମାଲୋଚନା। କହିଲେ ଆନ୍ଦୋଳନ ନୁହେଁ, ନାଟକ କରୁଛି ବିଜେଡି। ଇପ୍ସିତାଙ୍କ ଜବାବ, ପାଠ୍ୟପୁସ୍ତକ ତ୍ରୁଟି ନେଇ କାହିଁକି ଚୁପ୍ ରହିଥିଲେ ବିଧାୟକ? ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ବିରୋଧରେ ଏଫଆଇଆର। ରାୟଗଡ଼ା ଟ୍ରକ୍ ମାଲିକ ସଂଘ ସଭାପତି ଆଣିଲେ ସଙ୍ଗୀନ ଅଭିଯୋଗ। ଟ୍ରକ୍ ମାଲିକ ସଂଘର 60 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ଇଡି ଦ୍ୱାରା ତଦନ୍ତ ଦାବି। ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ିଲାଣି ବିଜେଡି। ନବୀନ ନିବାସରେ ବିଭିନ୍ନ ଜିଲ୍ଲାର ନେତାଙ୍କୁ ଭେଟୁଛନ୍ତି ସୁପ୍ରିମୋ। ସୁନ୍ଦରଗଡ଼ ଜିଲ୍ଲାର ନେତାଙ୍କୁ ପରାମର୍ଶ, ସଂଗଠନକୁ କର ସୁଦୃଢ଼। କଟକ ଚୌଦ୍ୱାର ପୌରାଧ୍ୟକ୍ଷଙ୍କ ସହ କର୍ପୋରେଟରଙ୍କ ସହ ଆଲୋଚନା। ଯୁକ୍ତ 2 ନାମଲେଖା ଫି ଛାଡ଼ ଦ୍ୱନ୍ଦ୍ୱ ଦୂର କଲେ ସରକାର। ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟକୁ ଚିଠି ଲେଖିଲେ ଗଣଶିକ୍ଷା ବିଭାଗ କମିଶନର। ଆଡମିସନ ସମୟରେ ଲାଗିବନି କୌଣସି ଫି। ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ହେବନି ଦେୟ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିସ୍ତୃତ ଗାଇଡଲାଇନ୍। ରଥଯାତ୍ରା ସୁରକ୍ଷାରେ ରହିବେ 19 ବରିଷ୍ଠ ଆଇପିଏସ୍ ଅଧିକାରୀ। ଆଲର୍ଟରେ ରହିବେ ନୌସେନା ସହ କେନ୍ଦ୍ରୀୟ ପୋଲିସ ବାହିନୀ। ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲାଗିବ 473 ସିସିଟିଭି କ୍ୟାମେରା ଏବଂ 1700 ବାୟୋ ଟଏଲେଟ୍। ପୁଣି ଆସୁଛି ଲଘୁଚାପ। ଆଜି କିମ୍ବା ଆସନ୍ତାକାଲି ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 14ରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ଆକଳନ। କାଲିଠୁ ବଢ଼ିବ ବର୍ଷାର ପରିମାଣ, 16 ଯାଏ ଲାଗି ରହିବ। ଉତ୍ତର ଓଡ଼ିଶାକୁ ଆଲର୍ଟ।